କାଇଁ କ'ଣ ଏଥିରେ ତ କିଛି ଦୁଷ୍ଟାମି ଜଣା ପଡୁନି। କିଏ ଗୋଟେ କାର ନେଇକି ଆଇଲେ ବୋଧେ, ସେଥିରୁ ଓହ୍ଲେଇକି ଯାଇକି ବାଇକଟାକୁ ସାଇଡ୍ କଲେଣି ବୋଧେ, ଗାଡ଼ି ନେବାକୁ ବାଟ କ୍ଲିୟର କରୁଛନ୍ତି। ଆଉ ଆଲୋ, ଏଥିରେ ଦୁଷ୍ଟାମି କୋଉଠି ଅଛି ବା? ଆଲୋ, ଇଏ ଗାଡ଼ିକୁ ଯିବାକୁ କ'ଣ ଇଆଡ଼କୁ ଆଇଲେଣି ପେଟ କୁଣ୍ଡେଇ କୁଣ୍ଡେଇ? ମଲା, ଦୁଷ୍ଟାମିଟା ହବ ଆଉ ପେଟ କୁଣ୍ଡେଇକି ଇଆଡ଼କୁ ଆସିବେନି? ଆଲୋ, ଇଏ କ'ଣ ସେ ଔଷଧ ଲେଖା ବୋର୍ଡଟାକୁ ନେଇକି ରାସ୍ତା ଉପରେ ଥୋଇଦେଲେଣି? କିଲୋ, ଇଏ କିଏ କଥା ଭାଇ? ସେଇଠି ପା କଥା, ସେଟା ତ ତାର ଠିକ ଜାଗାରେ ଥିଲା, ଇଏ କାହିଁକି ସେଇଟାକୁ ନେଇକି ସେଠି ଥୋଇଲେ? ମଲା, ଆମେ କ'ଣ କହୁଥିଲେ କି ପ୍ରଥମରୁ? ଆଜି ଖରା ବେଳିଆ ଦୁଷ୍ଟାମି ଟିକେ କରିବା। ସିସିଟିଭିର ଟାଇମଟା ଟିକେ ଦେଖ, କେତେଟା ବାଜିଛି? 2ଟା ପରେ ଟାଇମ୍ ହେଇଛି ନା ନାହିଁ? ତେଣୁ ଇଏ ହେଉଛି ଖରା ବେଳିଆ ଦୁଷ୍ଟାମି। ଏବେ ରେଡି ତ? ହେଲେ ବନ୍ଧୁ, ଆମେ ଗୋଟେ କଥା ବୁଝିପାରୁନୁ, ଛୋଟ ପିଲା ଦୁଷ୍ଟାମି କରନ୍ତି, ହେଲେ ଇଏ ବୟସ୍କ ଲୋକ ଦୁଷ୍ଟାମି ପୁଣି ଏଇ ପ୍ରକାରର ଲାଗୁଛି। ମଜାରେ ବୋଧେ କରିଥିବେ। ଆଉ ହେଲେ ଏ ମଜାରେ କ'ଣ ଆଉ କିଛି ୟାଙ୍କୁ ଦିଶିଲାନି ଯେ ବୋର୍ଡଟାକୁ ନେଇକି ରାସ୍ତା ଉପରେ ଥୋଇବେ? ଲୋକ ବାକ ପୁଣି ଯିବା ଆସିବା କରୁଛନ୍ତି। ଆଲୋ, କିଏ ଯଦି ସ୍ପିଡରେ ଆସିକି ପିଟି ହେଇଯିବ କ'ଣ ହବ ତାହେଲେ? ନା ମ, ପିଟି ହେଲେ କ'ଣ ହବ? ପିଟି ହଉ ହେଇ ଭାଇ, ଦି ଚାରିଟା ଗାଡ଼ି ଗଲା ଯେ ତାଙ୍କର ପରୱା ନାହିଁ, ସିଏ ତାଙ୍କ ବାଟରେ। କ'ଣ କହିଲୁ ରେ ନାରାୟଣ? ଇଏ ଔଷଧ ଦୋକାନୀଙ୍କ ଉପରେ ୟାଙ୍କର ବୋଧେ କିଛି ପୁରୁଣା ରାଗ ଥିଲା, ଆଜି ସୁଝେଇ ଦେଲେ। ଚାଲୁନାହାନ୍ତି, ଟିକେ ଶୁଣିଦେବା ଔଷଧ ଦୋକାନୀ କ'ଣ କହୁଛନ୍ତି।
ଆମର ପଡ଼ୋଶୀରେ ଜଣେ ଡକ୍ଟର ଜଣେ ଅଛନ୍, ସେ ହେଉଛି ପିକେ ବାରିକ। ସେ ଏନ୍ତା କାମ କରୁଛନ୍ତି, ମୁଇଁ ମାନେ ଭିଡ଼ିଓ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି।
କ'ଣ ସିଏ ଡାକ୍ତର? କିଲୋ, ତା ମାନେ ଶିକ୍ଷିତ ଲୋକ। ବନ୍ଧୁ, ଇଏ ମେଡିସିନ ଦୋକାନ ପାଖରେ ହିଁ ସେ ଡାକ୍ତର ମହାଶୟଙ୍କର ଘର। ଲାଗୁଛି ଇଏ ଦୋକାନ ଯୋଗୁଁ ବୋଧେ ତାଙ୍କ ବେପାର ମାନ୍ଦା ହେଇଯାଇଛି କି କ'ଣ, ସେଇ ଯୋଗୁଁ ରାଗରେ ଏମିତି କରିଛନ୍ତି। ଆଉ।